ଯୌନ ପିଶାଚଙ୍କ ପଞ୍ଝାରେ ନାବାଳିକା। କୁନି ଦେହରେ ଯୌନ କ୍ଷୁଧା ମେଣ୍ଟାଇବାର ଜଘନ୍ୟ ଅପରାଧ। ଦେଖନ୍ତୁ ଏହି ବୟସ୍କ ଚେହେରାକୁ। ଏହି ବ୍ୟକ୍ତି ଯେ 6 ବର୍ଷ ବୟସର ଶିଶୁଟିକୁ ଦୁଷ୍କର୍ମ କରିବେ, ଭାବିଲେ ଦେହ ଶୀତେଇ ଉଠୁଛି। କିନ୍ତୁ ଅଭିଯୋଗ ଆସିଛି ତାଙ୍କ ବିରୋଧରେ, ଯାହାଙ୍କ ନାଁ ମୃତ୍ୟୁଞ୍ଜୟ ଦାସ। ଗଞ୍ଜାମ ପାଟପୁର ଥାନା ଅଞ୍ଚଳର ଏକ ଗାଁର ଇଏ ପୁଣି ମୁଖିଆ। ଗତ ମଙ୍ଗଳବାର ନାତୁଣୀ ବୟସର ଜଣେ ଟିକି ଝିଅକୁ ମନ୍ଦିରକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ତାଙ୍କ ବିରୋଧରେ। ଏନେଇ ପାଟପୁର ପୋଲିସ ଘଟଣାର ଖୋଳତାଡ଼ କରୁଛି।
ଗୋଟେ 6 ବର୍ଷ ଝିଅ ସହିତ ଯୌନ ନିର୍ଯାତନା ହୋଇଛି। ଥାନା ଅଧିକାରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲୁ। ଏହାପରେ ବର୍ତ୍ତମାନ ଥାନାକୁ ଆଣିଛୁ ଆର ପରବର୍ତ୍ତୀ କାର୍ଯ୍ୟକ୍ରମ ନିମନ୍ତେ।
କିଛି ଜାଣିନି ଆଜ୍ଞା, ସତ କଥା କହୁଛି, ମୁଁ ଜାଣିନି। ମୁଁ ସତ କଥା କହୁଛି, ମୁଁ କିଛି ଜାଣିନି ଆଜ୍ଞା, ହେଲା।
ଏ ତ ଥିଲା ଭାତ ହାଣ୍ଡିରୁ ଗୋଟିଏ। ଗତ 2 ଦିନ ମଧ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ 7 ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବାର ଚାଞ୍ଚଲ୍ୟକର ଅଭିଯୋଗ ଆସିଛି ସାମ୍ନାକୁ। ଗଞ୍ଜାମ ଖଲିକୋଟ ଅଞ୍ଚଳରେ 6 ବର୍ଷର ନାବାଳିକା, ବାଲେଶ୍ୱର ସୁର ଅଞ୍ଚଳରେ ସ୍କୁଲ ଫେରନ୍ତା ଛାତ୍ରୀ, ମୟୂରଭଞ୍ଜ ରାଇରଙ୍ଗପୁର ଅଞ୍ଚଳରେ ଜଣେ ଏବଂ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଅନ୍ୟ ଜଣେ ନାବାଳିକା, କଟକ ଖାନନଗର ଏରିଆରେ 5 ବର୍ଷର ନାବାଳିକା, ଆଠଗଡ଼ ଅଞ୍ଚଳରେ ଜଣେ ନାବାଳିକା ଏବଂ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ବସ୍ତିରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି ସାମ୍ନାକୁ।
ସେ ପିଲାର ବି ବୟସ 16 ବର୍ଷ ପାଖାପାଖି। ସେ ଗୋଟେ ଆଟେମ୍ପ୍ଟ କରିଥିଲା, ରେପ୍ ଆଟେମ୍ପ୍ଟ କରିଥିଲା। ତାପରେ ତାଙ୍କୁ ଧରାଯାଇଛି। ଧରିକି ଆଜି ଆମେ ତାଙ୍କୁ ପ୍ରଡ୍ୟୁସ୍ କରିଛୁ ଜେଜେ ବୋର୍ଡ଼ରେ।
ସବୁ କେସ୍ରେ ଗୋଟେ ଆକ୍ସନ୍ ପ୍ଲାନ୍ ଦେଇଦେଇଛୁ, ଗୋଟେ ଟାଇମ୍ ବାଉଣ୍ଡ ଆକ୍ସନ୍ ପ୍ଲାନ୍ ଦେଇଦେଇଛୁ। ଏତିକି ଦିନ ଭିତରେ କେସ୍ର ଇନଭେଷ୍ଟିଗେସନ୍ ସରିବା ଦରକାର, ଏତିକି ଦିନ ଭିତରେ ଆମର ଚାର୍ଜସିଟ୍ କରିକି ତାପରେ ଯେଉଁ ଯେଉଁ ସେନ୍ସିଟିଭ୍ କେସ୍ ଥିବ ସେଟାକୁ ଆମେ ଫାଷ୍ଟ ଟ୍ରାକ୍ରେ ପକେଇକି ତାକୁ, so that justice can immediately be given to those people.
କେବଳ ଅଭିଯୋଗ ନୁହେଁ, ରାଜ୍ୟ ସରକାରଙ୍କ ତଥ୍ୟ ବି ଉଦ୍ବେଗଜନକ। ଗତ 6 ମାସରେ 604 ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ବେଳେ ଗତବର୍ଷ 1430 ଏବଂ ଦୈନିକ 4 ନାବାଳିକାଙ୍କ ସମେତ 7 ମହିଳା ଦୁଷ୍କର୍ମର ଶିକାର ହୋଇଥିବା ତଥ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କ ଏଭଳି ତଥ୍ୟ ଏବଂ କ୍ରମାଗତ ଅଭିଯୋଗକୁ ଯଦି ହିସାବକୁ ନିଆଯାଏ, ତାହେଲେ ଆଗାମୀ ଦିନରେ ଦୁଷ୍କର୍ମ ହାର ଆହୁରି ସାଂଘାତିକ ସ୍ଥିତିରେ ପହଞ୍ଚିବାର ଆଶଙ୍କା କରାଯାଉଛି।
ଆମ ସରକାର, ଜୁଡ଼ିସିଆରୀ ସମସ୍ତେ ୟାକୁ ଗୁରୁତ୍ୱ ଦେବା କଥା। ହାଇଲାଇଟ୍ ହେଉଛି, ମନ ସମସ୍ତେ ତତ୍ପରତା ଦେଖାଉଛି। ଗୋଟେ ମିଡ଼ିଆରୁ ଗଲା ପରେ ଆଉ କିଏ ଇଣ୍ଟରେଷ୍ଟେଡ୍ ନାହିଁ।
ସରକାର ଯେଉଁଭଳି ପ୍ରୋଭିଜନ୍ କରିବା କଥା, ଯେଉଁଭଳି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କଥା, ଯେଉଁଭଳି ଜୁଡ଼ିସିଆରୀରେ ଏବେ ଅଧିକରୁ ଅଧିକ ଜଜେସ୍ ରଖିକିରି ତ୍ୱରିତ ନ୍ୟାୟ ଦେବା କଥା, ସେସବୁ କରାଯିବା ନିତ୍ୟାନ୍ତ ଜରୁରୀ।
ସେପଟେ ପୁରୀ ଦୁଷ୍କର୍ମ ମାମଲାର ଚତୁର୍ଥ ଅଭିଯୁକ୍ତଙ୍କୁ ରାୟଗଡ଼ା ନାଗାବଳୀ ନଦୀ ନିକଟରୁ ଗିରଫ କରିଛି ପୁରୀ ପୋଲିସ। Bureau report, OTV.